ମୁଁ ଆପଣମାନଙ୍କୁ ଆଜି ନେଇଯାଉଛି କଟକ ଜିଲ୍ଲା ବାଙ୍କି ବ୍ଲକ ଡମପଡ଼ା ପଞ୍ଚାୟତର ପୀଠାଖିଆ ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 90 ପରିବାର ବାସ କରନ୍ତି। ଲୋକଙ୍କ ସଂଖ୍ୟା ହେଉଛି 300ରୁ 400। ଆଉ ଏ ଗାଁକୁ ବର୍ତ୍ତମାନ ସରକାରଙ୍କର ଯୋଜନା ସାତ ସପନ, ଯାହାଫଳରେ ଆଜି ଲୋକମାନେ ଭାରତ ସ୍ୱାଧୀନ ହେଲା ପରେ ବି ଏଠାକାର ଲୋକମାନେ ପରାଧୀନ ଅବସ୍ଥାରେ ରହିଛନ୍ତି। ଆସନ୍ତୁ ଦେଖିବା, ସେ ଗ୍ରାମବାସୀଙ୍କଠୁ ବୁଝିବା ସେ କ'ଣ କହୁଛନ୍ତି। ଦେଖନ୍ତୁ।
ସମସ୍ୟା ତ କହିଲେ ବହୁତ ଆସିବ। କହିବାକୁ ଗଲେ ଏଠି ସରକାରଙ୍କ କୌଣସି ଯୋଜନା, 1980 ମସିହା ଠାରୁ ବୋଧେ ଅଭୟାରଣ୍ୟ ଡିକ୍ଲେୟାର କରାଗଲା ଯେ ସେଇ ଦିନଠାରୁ ଫରେଷ୍ଟ ବାଲା ଆମମାନଙ୍କୁ କିଛି ସରକାର ଅନୁଦାନ ଯୋଗାଇ ଦେଉନାହାନ୍ତି। ତେଣୁ ଆମେ କିଭଳି ଅବସ୍ଥାରେ ଅଛୁ, କେହି ବି ତା'ର ଅନୁଧ୍ୟାନ ବି କରୁନାହାନ୍ତି। ଏସବୁ କଥା କ'ଣ କହିବୁ, ଆମେ କାହାକୁ କହିବୁ? ଏବେ ଥରେ କଲେକ୍ଟର ଆସିଥିଲେ, ଫନି ବାତ୍ୟା ବେଳକୁ ଖଣ୍ଡେ ଖଣ୍ଡେ ପଲିଥିନ୍ ତହସିଲ ଦେଇଥିଲେ ଯେ ଭବାନୀ ଶଙ୍କର ଚୟନ ବୋଲିକି ଜଣେ କଲେକ୍ଟର ଥିଲେ, ସିଏ ଆସିକି ଗୋଟେ ଧମକେଇଲେ, ଏ ପଲିଥିନ୍ ତୁମକୁ କିଏ ଦେଲା? ଆମେ କହିଲୁ, ସାର୍, ଘର ସବୁ ଉଡ଼ି ଯାଇଥିଲା, ତହସିଲ ଆସିଲେ, ଇନକ୍ୱାରି କଲେ, ସେସବୁ ପଲିଥିନ୍ ଖଣ୍ଡେ ଖଣ୍ଡେ ଦେଇଥିଲେ। ତେଣୁ ଏଇସବୁ ଜିନିଷ ଆମ ଉପରେ ଏତେ ଅତ୍ୟାଚାର କରାଯାଉଛି। ଏଠି ସରକାର ଅନୁଦାନ ବୋଲିକି କିଛି ନାହିଁ। ତେଣୁ ରେସନ, କେବଳ ରେସନ ଗଣ୍ଡେ ମିଳୁଛି, ଆଉ କିଛି ନାହିଁ। ଘର ନାହିଁ, ଇନ୍ଦିରା ଆବାସ ଘର ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଏସବୁ କଥା କିଛି ନାହିଁ। ତେଣୁ ଯାହା ହଉ, ସରକାର ଯଦି ଆମର ଏସବୁ କଥାକୁ ନେଉଛନ୍ତି, ଜଣାଉଛନ୍ତି, ଆମେ ସରକାରଙ୍କ ପାଖରେ ଯଦି ଏସବୁ ଜିନିଷ ଆମ ପାଖରେ ପହଞ୍ଚି ପାରନ୍ତା, ତାହେଲେ ଆମେ ବହୁତ ଧନ୍ୟବାଦ।
ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006ରେ ଆସିଲେ ମଧ୍ୟ ଏହି ଡମପଡ଼ା ହସ୍ତୀ ଅଭୟାରଣ୍ୟ ମଧ୍ୟରେ ଏପର୍ଯ୍ୟନ୍ତ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ। ଓଡ଼ିଶାରେ ପ୍ରାୟ 4 ଲକ୍ଷରୁ ଅଧିକ ବ୍ୟକ୍ତିଗତ ପଟ୍ଟା ପ୍ରଦାନ କରାଯାଇଥିଲେ ମଧ୍ୟ ଏହା ରାଜଧାନୀ ଠାରୁ ପ୍ରାୟ 30 କିଲୋମିଟର ଦୂରରେ। ଏହିଠାରେ ଏପର୍ଯ୍ୟନ୍ତ ଏହି ଜଙ୍ଗଲ ଜମି ଅଧିକାରରେ ଏହି ଆଦିବାସୀମାନଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇପାରୁନି।
ସାର୍, ମୁଁ ଏ ଡମପଡ଼ା ପଞ୍ଚାୟତରେ ଜଣେ ୱାର୍ଡ଼ ମେମ୍ବର ଥିଲି ଆସନ୍ତା ଗଲା 5 ବର୍ଷ। ମୁଁ ୱାର୍ଡ଼ ମେମ୍ବର ଥିବା ଅବସ୍ଥାରେ ମୁଁ ପ୍ରତ୍ୟେକ ଅଫିସରମାନଙ୍କୁ କହେ, ଆମର ଟିକେ ରାସ୍ତା
କଟକ ଜିଲ୍ଲା ବାଙ୍କି ବ୍ଲକର ଡମପଡ଼ା ପଞ୍ଚାୟତର ପାଞ୍ଚଟି ମୌଜା ବେଣ୍ଟାସାହି, ଢୋଲକାଠ, ନୂଆକୂଅ, ଡାହାଣୀଗାଡ଼ିଆ, ପୀଠାଖିଆ।
ତେଣୁକରି ଆଜ୍ଞା, ଇନ୍ଦିରା ଆବାସ ପାଇଁ ଆମକୁ ଆପ୍ଲାଏ କଲେ କହିଲେ ସମସ୍ତେ ଇନ୍ଦିରା ଆବାସ ପାଇଁ ସବୁ ଆପ୍ଲାଏ କର।
ମୋଟ 350 ଆଦିବାସୀ ପରିବାର।
ଆମେ ପଞ୍ଚାୟତରେ ଆପ୍ଲାଏ କରିଥିଲୁ। ଆମେ ଦେଖନ୍ତୁ, ଏ ଭଙ୍ଗା ତଦରା ଘରେ ଫନି ବାତ୍ୟା ଠାରୁ ମୁଁ ଏଇ ଜରି ପକାଇକି ଏଇ ଘରେ ରହିଛି। ଏଠି କାନ୍ଥ ଟିକେ ଦେଇ ହେଉନାହିଁ। ଗୋଟେ ଏଠି ଜରି ପଡ଼ିଛି, ସେ ଜରିରୁ ଫାଳେ ଫାଳେ ଉଡ଼ିଗଲାଣି। ମୁଁ ଏତିକି ଅନୁରୋଧ କରୁଛି ସାର୍, ସରକାରଙ୍କର ତରଫରୁ କିଛି ଆମମାନଙ୍କୁ କିଛି ସାହାଯ୍ୟ କରାଗଲେ ଆମେ ଚିର ଉପକୃତ ହେବୁ।
ଆମ୍ଭେ ଏତିକି ନିବେଦନ କରୁଅଛୁ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡିଏ ଯଦି ଯୋଗାଇ ଦିଆଯାଆନ୍ତା, ଆମ୍ଭେମାନେ ଚିର ଉପକୃତ ହୁଅନ୍ତୁ।
ଏହି ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଏହାର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହାର ସମାଧାନ ପାଇଁ କଲ୍ କରନ୍ତୁ ଶ୍ରୀଯୁକ୍ତ ବାଙ୍କି ବ୍ଲକ ବିଡ଼ିଓ ଆର୍ତ୍ତବନ୍ଧୁ ଲେଙ୍କାଙ୍କୁ 7894515979ରେ କଲ୍ କରି ଜଣାନ୍ତୁ। ମୁଁ ମଦନ ମାରାଣ୍ଡି, ଅନହର୍ଡ ଇଣ୍ଡିଆ, ଓଡ଼ିଶା ପକ୍ଷେ।